ବିଦ୍ୟାରୁ ବିଜ୍ଞାନ, ଜ୍ଞାନରୁ ଆଧ୍ୟାତ୍ମିକ। ଆଧ୍ୟାତ୍ମିକର ଆରମ୍ଭ ଯେଉଁଠି, ବିଜ୍ଞାନର ଶେଷ ସେଠି। ତେଣୁ ବିଜ୍ଞାନ ହେଉଛି ବିନାଶର ମୁଖ୍ୟ କାରଣ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଭଲ ଭାବେ, ସମାଜରେ ଯେତେକ ବିଶୃଙ୍ଖଳା, ଯେତେକ ପୃଥିବୀ ଭିତରେ ବିଶୃଙ୍ଖଳା ହେଉଛି ଏବଂ ଯୁଦ୍ଧ, ଯାହା ଈର୍ଷା, ମୃତ୍ୟୁ, ଯାହା ଦୁର୍ଘଟଣା ଘଟୁଛି, ସବୁ ବିଜ୍ଞାନ ପାଇଁ। ଆଚ୍ଛା, ଆଧ୍ୟାତ୍ମିକ ପାଇଁ କ'ଣ ଘଟୁଛି? ଆଧ୍ୟାତ୍ମିକ କେଉଁଠି ଗୋଟେ ବିଶୃଙ୍ଖଳା ସୃଷ୍ଟି କରୁଛି କି ପୃଥିବୀର କୌଣସି ପଞ୍ଚଭୂତର ଗୋଟେ ବିନାଶ ଘଟାଉଛି, ନଷ୍ଟ କରୁଛି? ବିଜ୍ଞାନ ହିଁ ପଞ୍ଚଭୂତକୁ ଉତ୍ତେଜିତ କରୁଛି ଏବଂ ପଞ୍ଚଭୂତ ଶେଷରେ ବିନାଶ ଲୀଳା ଆରମ୍ଭ କରୁଛି। ତେଣୁ ପଞ୍ଚଭୂତରୁ ଏ ସୃଷ୍ଟି, ପଞ୍ଚଭୂତ ହିଁ ହେଉଛି ବ୍ରହ୍ମ ବା ଆଧ୍ୟାତ୍ମିକ। କିନ୍ତୁ ବିଜ୍ଞାନ ହେଉଛି ଯାନ୍ତ୍ରିକ, କେମିକାଲ, ଯାହା ବସ୍ତୁବାଦୀ। ତେଣୁ ବିଜ୍ଞାନ ହିଁ ବିନାଶର ମୁଖ୍ୟ କାରଣ। ବିଜ୍ଞାନ ଠାରୁ ବିଜ୍ଞାନ ଏକମାତ୍ର ଭୋଗବିଳାସର ମୁଖ୍ୟ କାରଣ। ବିଜ୍ଞାନ ଭୋଗବିଳାସକୁ ବଢ଼ାଇଥାଏ ବା ସହାୟତା କରେ, କିନ୍ତୁ ଆଧ୍ୟାତ୍ମିକ ଭୋଗବିଳାସ ଠାରୁ ଦୂରେଇ ରହି ଈଶ୍ୱର ପ୍ରାପ୍ତି ବା ମୋକ୍ଷ, ମାନବିକତାର ଉନ୍ନତି ଘଟାଏ। ଜୟ ପରମ ବ୍ରହ୍ମ ଲକ୍ଷ୍ମୀ ନରସିଂହ।